ପରଚିପାରାରେ ଯତୀନ୍ଦ୍ରନାଥ ଗଣ୍ଡଙ୍କ ନିର୍ବାଚନୀ ପ୍ରଚାର। ଆଜି ହେଉଛି ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟାୟ। ରାଇଘର ବ୍ଲକର 26 ଗୋଟି ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ନିମନ୍ତେ ପ୍ରଚାର ଜାରି ରହିଥିବା ବେଳେ ଆଜି ଶେଷ ପର୍ଯ୍ୟାୟରେ ରାଇଘର ବ୍ଲକର ପରଚିପାରାରେ 1 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀ ଯତୀନ୍ଦ୍ରନାଥ ଗଣ୍ଡଙ୍କ ଜୋରସୋରରେ ପ୍ରଚାର ଓ ବାଇକ୍ ରାଲି କରାଯାଇଥିବା ଦେଖିବାକୁ ମିଳିଥିଲା। ସେ ବିଜେଡି ଦଳରେ ଶଙ୍ଖ ଚିହ୍ନରେ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ ହେବେ ନେଇ ଦୃଢ଼ ଆଶାବାଦୀ ଅଛନ୍ତି। ନିଜର ସମର୍ଥକଙ୍କ ସହ ଯତୀନ୍ଦ୍ର ଗଣ୍ଡ ବିଭିନ୍ନ ଗ୍ରାମ ପଞ୍ଚାୟତରେ ନିର୍ବାଚନୀ ସଭା କରି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ନିବେଦନ କରି କହିଛନ୍ତି ଯେ ମୋତେ ଗୋଟେ ସୁଯୋଗ ଦେଖନ୍ତୁ, ନିଶ୍ଚିତ ଭାବରେ ବିକାଶ କରିବି। ଏବେ ଯେପରି ଭୋଟ ମାଗୁଛି, ସେହିପରି ପ୍ରତିଦିନ ବୁଲି ସହାୟତା କରିବି ବୋଲି ପ୍ରକାଶ କରିଛନ୍ତି। ଏହି ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ଏହି ନିର୍ବାଚନୀ ସଭାରେ ପୂର୍ବତନ ସାଂସଦ ତଥା ବିଜେଡିର ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ, କୁନ୍ଦେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ବିନୀତା ଗଣ୍ଡ, ସମିତି ସଭ୍ୟା ପ୍ରାର୍ଥୀ ଗମତି ଗଣ୍ଡ, ହାଟଭରଣ୍ଡି ସରପଞ୍ଚ କୁନ୍ତିବାଇ ଗଣ୍ଡ, ସମିତି ସଭ୍ୟ ଫଗନୁରାମ ଗଣ୍ଡ, ପରଚିପାରା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ମାଳତୀ ଗଣ୍ଡ, ସମିତି ସଭ୍ୟ ବାହାଲୁ ଗଣ୍ଡ ସମେତ ଉମରକୋଟର ପୂର୍ବତନ ନଗର ସଭାପତି ଝାଡ଼େଶ୍ୱର ମହାନ୍ତି, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ପଣ୍ଡା, ସୁମିତ ପୂଜାରୀ, ପିଣ୍ଟୁ ବିଶୋଇ, ହରେନ୍ଦ୍ର ସିଂ, ରାଜେନ୍ଦ୍ର ସାହୁ, ରାଜେଶ ଗଣ୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ସୁମିତ ପୂଜାରୀ। ରାଇଘର ବ୍ଲକର ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଜାଗାରେ ଆଜି ବିଜୁ ଜନତା ଦଳର ପ୍ରଚାର ହେଇଛି। ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀଙ୍କ ମାରାଥନ ପ୍ରଚାର ହେଇଛି ଏବଂ ଖାସ କରି ଯିଏକି ଯତୀନ୍ଦ୍ରନାଥ ଗଣ୍ଡ, ତାଙ୍କ ପାଇଁ ଆଜି ସ୍ପେଶାଲ ପ୍ରଚାର ହେଇଛି। ଲୋକେ ଏଠି ସ୍ଥିର କଲେଣି।
ସରୋଜ କୁମାର ପାତ୍ର। ନିର୍ବାଚନ ଆୟୋଗଙ୍କ ନିୟମ ପ୍ରକାରେ ବିଜୁ ଜନତା ଦଳ ତରଫରୁ ରାଇଘର ବ୍ଲକରେ ନିର୍ବାଚନ ପ୍ରଚାର କାର୍ଯ୍ୟ ସୁରୁଖୁରୁରେ ସରିଯାଇଛି ଏବଂ ବିକାଶର ଧାରା ଯେଉଁ ନବୀନ ବାବୁଙ୍କର ରହିଥିଲା, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିର୍ବାଚନ ଯେଉଁ ପ୍ରକ୍ରିୟା ଚାଲିଛି, ତା ଭିତରେ ଆମେ ଚେଷ୍ଟା କରୁଛୁ। ଆଶା ରଖିଛୁ ଲୋକେ ନବୀନ ବାବୁଙ୍କର ଯେଉଁ ବିକାଶ ଧାରା ଚାଲିଛି, ସେଥିରେ ବିଶ୍ୱାସ ରଖିବେ ଏବଂ ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ବିଜୟ କରିବେ।
ନାଁ ହେଉଛି ଯତୀନ୍ଦ୍ରନାଥ ଗଣ୍ଡ, 1 ନମ୍ବର ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ପ୍ରାର୍ଥୀ। ରାଇଘର ବ୍ଲକରେ ଯେହେତୁ ଏପର୍ଯ୍ୟନ୍ତ ସେଟଲମେଣ୍ଟ ହେଇନି ଜମି ଜମା ସଂକ୍ରାନ୍ତୀୟ ପାଇଁ, ମୁଁ ଦୃଢ଼ ଭାବରେ ଜିଲ୍ଲା କାର୍ଯ୍ୟାଳୟରେ ଉପସ୍ଥାପନ କରିବି। ଏ ଅଞ୍ଚଳର ପାନୀୟ ପିଇବା ଜଳ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବି।
ବରିଷ୍ଠ ସାଧାରଣ ନିର୍ବାଚନ ବହୁତ ଶାନ୍ତିପୂର୍ଣ୍ଣ ଭାବେ ରାଇଘର ବ୍ଲକରେ ସରିଛି। ଆମେ ଆଶା କରୁଛୁ କିଛି ମାନେ ରାଇଘର ବ୍ଲକ ମୁଖ୍ୟ ସରପଞ୍ଚ ହେଲା, ଠିକ୍ଠାକ୍ ଭାବରେ ନିର୍ବାଚନ ସରିଛି। ଲୋକ ଉତ୍ସାହିତ ଅଛନ୍ତି ସମସ୍ତେ। ସମସ୍ତ ନିକଟରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରିଛୁ ଏବଂ ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେବେ ଆମର ଆଶା ବିଶ୍ୱାସ ଅଛି।
ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।